ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ ଆଉ କାଳିଆ ଠାକୁରଙ୍କ ଘୋଷଯାତ୍ରା ପାଖେଇ ଆସୁଥିବାରୁ ଏହାକୁ ନେଇ ରଥଖଳା ଚଳଚଞ୍ଚଳ। ତେବେ କେବଳ ରଥଖଳା ନୁହେଁ, ବରଂ ମହାପ୍ରଭୁଙ୍କ ନୂତନ ବସ୍ତ୍ର ନିର୍ମାଣ ପାଇଁ ବି ବୁଣାକାର ବ୍ୟସ୍ତ ଅଛନ୍ତି। ମାଉସୀ ଘରକୁ ଯିବା ପାଇଁ କାଳିଆ ଠାକୁର କିଭଳି ତାଙ୍କର ମନପସନ୍ଦର ବସ୍ତ୍ର ପିନ୍ଧିବେ, ସେହି ଚିନ୍ତାରେ ବୁଣାକାର।
ତିଆରି ଚାଲିଛି ମହାପ୍ରଭୁଙ୍କ ଭଳିକି ଭଳି ପାଟ। ଆଉ ଏଇ ସବୁ ପାଟ ବୁଣାରେ ବ୍ୟସ୍ତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗାଁର 20ଟି ପରିବାର। ରଥଯାତ୍ରା ଆସିଗଲେ ମହାପ୍ରଭୁଙ୍କ ଦେହରେ ଲାଗୁଥିବା ସମସ୍ତ ବସ୍ତ୍ର କାମ ତିଆରି କରିଥାନ୍ତି ବୁଣାକାର। ଆଉ ରଙ୍ଗ ବେରଙ୍ଗ ସୂତାରେ ତନ୍ତରେ ଲୁଗା ବୁଣନ୍ତି ବୁଣାକାର।
ଆମର ଏଠି ପ୍ରତିବର୍ଷ ଭଳି ଜଗନ୍ନାଥଙ୍କର ଲାଗିଲୁଗା ଅଙ୍ଗଲାଗି ବସ୍ତ୍ର ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆମେ ଯୋଗାଇ ଆସୁଅଛୁ 15-20 ବର୍ଷ ହେଲା। ଆମେ ଜଗନ୍ନାଥଙ୍କ ଠାକୁରଙ୍କ ପାଇଁ ଏଇ ଲାଗି ବସ୍ତ୍ର ବୁଣିକି ନିଜକୁ ଧନ୍ୟ ମନେ କରୁଛୁ।
1990 ମସିହାରୁ ତିନି ଠାକୁରଙ୍କ ଅଙ୍ଗବସ୍ତ୍ର ଯୋଗାଇ ଦେବା ପାଇଁ ଅନୁମତି ପାଇଛନ୍ତି ଏହି ଗାଁର ଲୋକେ। ତେବେ ମହାପ୍ରଭୁଙ୍କ ପ୍ରିୟ ବସ୍ତ୍ର ଗୀତ ଗୋବିନ୍ଦ ପାଟ ହୋଇଥିବାରୁ ଏହାକୁ ବୁଣୁଥିବାରୁ ଏହି କାରିଗରମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଏସବୁ ପାଟ ବୁଣୁଥିଲେ ବି ନିଜ ପାରିଶ୍ରମିକ ବାବଦରେ ଚିନ୍ତା ନ କରି ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି ଏହି ବୁଣାକାର।
ଜଗନ୍ନାଥଙ୍କର ଲାଗି ଲୁଗା ବୁଣିବାରୁ ଆମକୁ ଖୁସି ଅନୁଭବ କରୁଛୁ। ଘର ରୋଷେଇବାସ କରି କାମଦାମ ସାରି ଠାକୁରଙ୍କ ପାଇଁକି ଲୁଗା ବସ୍ତ୍ର ତିଆରି କରିବାରୁ ଆମକୁ ଖୁସି ଅନୁଭବ ହୁଏ।
ଓଢ଼ଣ ଷଷ୍ଠୀଠୁ ଆରମ୍ଭ କରିକି ନବକଳେବର ପର୍ଯ୍ୟନ୍ତ ଏବଂ ବଡ଼ସିଂହାର ବେଶ ଆଜକୁ ପରମ୍ପରା ଅନୁସାରେ ତାଙ୍କର ସବୁ ଅଛି, ସେଟ୍ ଅଛି, ସେ ଅନୁସାରେ ବୁଣି ଆସୁଛୁ। ସବୁ ପରମ୍ପରା ଅନୁସାରେ ଚାଲିଛି। ଆମେ ପାରିଶ୍ରମିକକୁ ନ ଉଣ୍ଡିକି ଜଗନ୍ନାଥ ସେବା ହିସାବରେ ପରମ୍ପରା ଅନୁସାରେ କରିଚାଲିଛୁ ବା ଆତ୍ମସନ୍ତୋଷ ଲାଗୁଛି।
ଘୋଷଯାତ୍ରା 6 ମାସ ପୂର୍ବରୁ ଗାଁ ଲୋକେ ଆରମ୍ଭ କରିଥାନ୍ତି ବସ୍ତ୍ର ତିଆରି କାମ। ଆଉ ଖୋର୍ଦ୍ଧାର ଏହି ଛୋଟ ଗାଁ ଆଜି ଏହି ସ୍ୱତନ୍ତ୍ର ବସ୍ତ୍ରକୁ ନେଇ ଖ୍ୟାତ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।